ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଚାଷୀର ଟେନସନ୍ ବଢ଼ାଇଛି। ଅଦିନିଆ ବର୍ଷା କାଳେ ବ୍ୟାପକ କ୍ଷୟକ୍ଷତି ଘଟାଇବ, ସେଥିପାଇଁ ଚିନ୍ତାରେ ଚାଷୀ। ଏଣେ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ କହୁଛି 16, 17 ତାରିଖରେ ଓଡ଼ିଶାରେ ବର୍ଷା ହେବ।
ଚାଷୀ ଏବେ ଟେନସନରେ। ମଣ୍ଡିରେ ଟନ୍ ଟନ୍ ଧାନ ପଡ଼ିଛି। ଧାନ ଉଠିବାରେ ଡେରି ହେଉଛି। ସେପଟେ ପାଣିପାଗ ବିଭାଗ ସତର୍କ କଲାଣି, ବର୍ଷା ଆସୁଛି। ଏ ହେଉଛି କଳାହାଣ୍ଡି ଧାନ ମଣ୍ଡିର ଦୃଶ୍ୟ। ଜିଲ୍ଲାରେ ଖୋଲା ଆକାଶ ତଳେ 90ରୁ ଅଧିକ ଧାନ ମଣ୍ଡି। ସରକାର ନଭେମ୍ବର 1 ତାରିଖରୁ ଧାନ କିଣା ଘୋଷଣା କରିଥିଲେ ବି ବହୁ ବିଳମ୍ବରେ ଜିଲ୍ଲାର 116ଟି ମଣ୍ଡି କାର୍ଯ୍ୟ କରିଛି। 100ରୁ ଅଧିକ ମଣ୍ଡିରେ ଛାଉଣି ବ୍ୟବସ୍ଥା ନାହିଁ। ପୂର୍ବରୁ ମିଲର ଧାନର ମାନକୁ ନେଇ କଟନୀ ପାଇଁ ବାଧ୍ୟ କରୁଥିବା ବେଳେ ଏବେ ବର୍ଷା ଦେଲାଣି ଧମକ। ଆଉ ଯେଉଁ ଚାଷୀଙ୍କର ଧାନ ଏବେ ବି ବିଲରେ ରହିଛି, ସେମାନଙ୍କ ଟେନସନ୍ ତ ଆହୁରି ଅଧିକ। କାରଣ 2 ଦିନ ଭିତରେ ଧାନ କଟା ନ ହୋଇପାରିଲେ ବିଲ ଧାନ ବିଲରେ ସଢ଼ିବ।
ଏବେ ଆସାମ ବର୍ଷା ହେଲା ଭଳି ହେଉଛି ତ ଜୀବନ ପୁଷ୍କା ଛାଡ଼ି ଯାଉଛି। ଅଧା ଜମିନେ ଅଛି, ଅଧା ଖୋଲାନେ ଅଛି। କାଟମୁ ବୋଲଛନ୍, 6 କେଜି 7 କେଜି ଲା କାଟମୁ ବୋଲଛନ୍ ବୋଲେ କହେ ମୁଁ ଆଜ୍ଞା ଚାଷୀ ତ ଏତିକି ଗୁଲଗୁଲା ହଉଛୁ ଆରୁ କାଟଲେ କି ଯାହା ହେଲେ ତା ମାର ଲାଗମୁ କାଁ ଆମେ।
ସେ ତ ଅସୁବିଧା ହଉଛି ଆଜ୍ଞା, ସେଟା ରଖି ନେଇ ନା ଉଠେଇଲେ ଏକା ଦି ହେବା ତ ଉଠା ପାରନି କିଛି ନାହିଁ। ଆମେ 8 ଦିନ ହେଲା ଶୋଇଛୁ, 8 15 ଦିନ ହେଲା ଧାନ ଭିଜିଗଲା ନା। ହଏ, ଯେନ୍ତା ସାମାନ ଦେବାକୁ ପଡ଼ବା ଆରି।
ଏ ହେଉଛି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପର ଗ୍ରାଫିକାଲ ଇମେଜ୍। ଡିପ୍ ଡିପ୍ରେସନରେ ପରିଣତ ହୋଇ ଏହା ଆନ୍ଧ୍ର ଉପକୂଳ ମୁହାଁ ହେଉଛି। ଏହାର ପ୍ରଭାବରେ ଓଡ଼ିଶାରେ ଆଗାମୀ 3 ଦିନ କୋହଲା ପାଗ ସାଙ୍ଗକୁ ବର୍ଷା ହେବ। ମୁଖ୍ୟତଃ କଳାହାଣ୍ଡି, କୋରାପୁଟ, ମାଲକାନଗିରି, ରାୟଗଡ଼ା ଆଦି ଜିଲ୍ଲାରେ ବର୍ଷାର ସମ୍ଭାବନା ଅଧିକ ରହିଛି। ସେହିପରି 16 ତାରିଖରେ ସାରା ରାଜ୍ୟ ଏବଂ 17ରେ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ।
16th को उड़ीसा में सभी डिस्ट्रिक्ट्स में लाइट रेन होने का संभावना है। 17th में इंटीरियर उड़ीसा में लिटिल हायर साइड रेनफॉल रहेगा। कोस्टल उड़ीसा में, इंटीरियर उड़ीसा में मेनी प्लेसेस, कोस्टल उड़ीसा में फ्यू प्लेसेस होने का संभावना है। कोरापुट, मालकानगिरी, रायगड़ा, हाँ, और इस ऊपर में थोड़ा नवरंगपुर, कालाहांडी, कंधमाल, ये डिस्ट्रिक्ट्स में एक दो जगह में हेवी रेन हो सकता है।
ଏଥିସହିତ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନଯିବା ଲାଗି ପରାମର୍ଶ ଦିଆଯାଇଛି। ଭୁବନେଶ୍ୱରରୁ ଯୋଗମାୟା ମିଶ୍ର, ଭବାନୀପାଟଣାରୁ ମହମ୍ମଦ ଅସଲମଙ୍କ ରିପୋର୍ଟ, ନ୍ୟୁଜ୍ 7।